ଟାଉନହଲ ଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧଠାରେ ଅନୁଷ୍ଠିତ ବିଶ୍ୱ ପରିବେଶ ଦିବସରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ, ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସ, କେନ୍ଦୁପତ୍ର ଡିଏଫ୍ଓ ଓ ଦିଲୀପ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ବନକଣ୍ଠ ଡିଏଫ୍ଓ ଯଶବନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏସିଏଫ୍ ଭୈରବ ଚରଣ ବେହେରା ମଞ୍ଚ ପରିଚାଳନା କରିଥିଲେ। ସକାଳୁ ପରିବେଶ ସଚେତନତା ଏକ ଶୋଭାଯାତ୍ରାକୁ ଜିଲ୍ଲାପାଳ ଓ ଡିଏଫ୍ଓ ଜଗନ୍ନାଥ ମନ୍ଦିରଠାରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ 2919 ପ୍ରକୃତି ମିତ୍ର ପୁରସ୍କାର ବୌଦ୍ଧ ଜବାହର ନବୋଦୟ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଣ୍ଡହତାକୁ ପ୍ରଦାନ କରାଯାଇଥିବା ବେଳେ ପ୍ରକୃତି ବନ୍ଧୁ ପୁରସ୍କାର ବୌଦ୍ଧର ଧ୍ରୁବ ଚରଣ ଘିବେଲା ଓ କଣ୍ଟାମାଲର ସ୍ୱାଧୀନ କୁମାର ରଣାଙ୍କୁ ପ୍ରଦାନ କରାଯାଇଛି। ସଭାରେ ଆକୃତି ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ପବିତ୍ର ଦିବସରେ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଜଜ୍ ଓ ଅନ୍ୟାନ୍ୟ ବିଚାରପତି ଏବଂ ଜିଲ୍ଲା ଓକିଲ ସଂଘର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସମ୍ମାନୀୟ ଅତିଥି, ଆଜି ଏହି ସଭାରେ ଉପସ୍ଥିତ ଥିବା ଆମର ଜିଲ୍ଲା ଜଜ୍ ଏବଂ ସେସନ ଜଜ୍ ମହୋଦୟ ଏବଂ ଏହି।